ଆଇଲେ।
ନା ନା ନା, ହାତୀ ଆଇବ ଏଇନେ, ପଳେଇ ତଳୁ ଯଦି ଏପଟୁ ପଳେଇବା। ଏପଟୁ ଖେଳୁଛନ୍ତି। ହଁ ନା, ଶଳା ବେକ ନା ଗୁଡ଼ ସାଧାଙ୍କୁ ଦେଖିନୁ। ଗାଇସ୍, ଦେଖନ୍ତୁ ଦେଖ, ଏଇଠି ଆସେ। ହଁ ଭାଇ, ହଁ, ଏଇଠି ଆମେ ଜଙ୍ଗଲ ଆଜି ଏକ୍ସପ୍ଲୋର କରିବା ଜଙ୍ଗଲ। ଲୋକମାନେ ବର୍ତ୍ତମାନ ଭୂତ ଭୂତି ସବୁ ଦେଖୁଛନ୍ତି ଜଙ୍ଗଲ ପଇକିନା। ଏପଟେ କି ଏପଟେ? ହଁ, ଗାଇସ୍ ଦେଖନ୍ତୁ, ଏ ମଣିଷ ଦିଟା ଦେଖୁଛନ୍ତି, ଦେଖ ଏଇଠି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ କ'ଣ, ଆଉ କିଛି ନି, ଚାଲ ଯିବା ଦେଖିବା କଣଟା ଦେଖିବା। ଏଇ ଜିନିଷଟା ଭାରି ଡେଞ୍ଜରିୟସ୍ ଜିନିଷ, ଆମେ ଦେଖି ଯାଉଛୁ ଏନେ ସମସ୍ତେ ଗାଁରେ କହିଲେ ବୋଲି। ଚାଲ ଦେଖିଲେ ଜାଣିପାରିବେ କଣ ସେ ଡେଞ୍ଜରିୟସ୍ ଜିନିଷଟା।
ହେଭି ଡେଞ୍ଜରିୟସ୍ ଜିନିଷ। ସିକୁ ହେରିକା ଆମର ବାହାଦୁର ପିଲା ଆଗରେ ଅଛି।
ବାହାଦୁରିଆ ପିଲା, ଡେଞ୍ଜର ଜିନିଷକୁ ବାହାଦୁରିଆ ପିଲା ଯାଉଛନ୍ତି ଲଢିବ ବୋଲି।
ଡେଞ୍ଜର ପିଲା, ଡେଞ୍ଜର। ତ ଚାଲନ୍ତୁ ଯିବା ଆମେ ଆମ ଫିଲ୍ଡକୁ, ମାନେ ପଡିଆ, ଏ ଗାଁର ପଡିଆକୁ। ଆଉ ଆମେ ତ ଏମିତି,
ଏଇଟା ଡେଞ୍ଜର ଟୋକା ଚାରିଟା ଯାଉଛନ୍ତି ଡେଞ୍ଜର ଜିନିଷକୁ ଧରିବା ପାଇଁ।
ଆମେ ତ ଏମିତି ସେମିତି ଟୋକା ନୁହେଁ, ଆମେ ପୁରା ଡେଞ୍ଜର ଟୋକା, ଡେଞ୍ଜର। ଯାଉଛୁ ଏନେ ପୁରା ଟେକିକିନା କଷି ଦବୁ ଦିଥର।
ମାନେ କୋଉ ଜିନିଷଟା ସେଇଟା ଗଲେ ଦେଖିବେ କଣଟା।
ପୁରା ଗାଁ ପୁରା ଭୟ ଭିତରେ ଅଛନ୍ତି, ପୁରା ଡରିକିନା ଆସିଛି। ଆଉ ମାନେ ଏଇଭଳିଆ ଜିନିଷ ବାଘ ଫାଘ ପଇଯାଇଛି ଭାବି ନିଅନ୍ତୁ। ଆଉ ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ କିଏ ନା ବାଘ। ଗାଇସ୍ ଦେଖନ୍ତୁ, ଏ ମଣିଷ ଦିଟା ଦେଖୁଛନ୍ତି, ଦେଖ ଏଇ ଜିନିଷ। ବାଘ ଭାଲୁ ପଇଯାଇଛି କି?
ସେ ଖେଳୁଛନ୍ତି କ୍ରିକେଟ।
ଖେଳୁଛି, କ୍ରିକେଟ ଖେଳୁଛନ୍ତି ଇଏ। ଏପଟେ କି ଏପଟେ? ହଁ, ତଳ ତଳ। ମାନେ ଆମେ ଦେଖି ଯାଉଛୁ ପୁରା ଜଙ୍ଗଲ ଭିତରେ ସଂଘର୍ଷ କରି କରି।
କିରେ ଦୁଃଖ ଏଇଠି ଦେଖ, ଏଇଠି ଟଗି ଯେତି
ପୁରେ ଏରା କଣ? ଏ ପ୍ରଭୁ, ଏରା ସେ ନଡିଆର ଭଳିଆ ଦେଖାଯାଉଛି।
ଆଉ
ତ ଚାଲନ୍ତୁ ଦେଖିବା, ଆପଣ ତ ଜାଣିପାରିବେନି ମାନେ ଆକ୍ଚୁଆଲି କୋଉଥିପାଇଁ ଆମେ ଯାଉଛୁ। ଆଉ ହାତୀ ଦେଖନ୍ତୁ କାହିଁକି।
ଏଇ ଗୋଟେ କି ଏଇଟା କହିବା ହାତୀ ଦେଖି ଆଇଛି,
ଗାଇଜ ଦେଖନ୍ତୁ, ଏଇଟା ମୀନା ବଜାର ପଡିଛି ଜଙ୍ଗଲ ଭିତରେ।
ହାତୀ ଦେଖି ଆଇଛି। ଦିଅ ନା କେତେ
ତ ଆମେ ସବୁ ଡରୁଆ ଛେରୁଆ ଗ୍ରାଙ୍ଗ ଚାଲିଲୁ ଦେଖିବା ପାଇଁ ହାତୀ। ପୁରା ବଡ ବଡ ଆସିଛି ଦନ୍ତା ହାତୀ। ଚାଲନ୍ତୁ ଯିବା।
ଏଇଟା ନା ଯିବେ, ଏଇଟା କି?
ଆମେ କାଢୁଆ, ଚାଲନ୍ତୁ।
ତୁଇ କାଢବା
ମୁଁ କାଢୁଆ
ଦେଖୁନ, ତା ଶୁଣ୍ଟା ଧରିବ ଟିକେ।
ଧରି ପକେଇବି, ଧରି ପକେଇବି ତା ବାପା।
ଏଇଠି ଦେଖ, କୋଉଟା ଯାଇଛି
ଦେଖ ଏଇପଟେ ଏଇରା ଆଇଛି ସବୁ ହଗି ହଗି କିନ୍ତୁ ଯାଇଛି।
ଦେଖୁଛୁ କି ନାହିଁ?
ଏଇପଟେ ଯାଇଛି କି?
ଆଉ
ଏଇଠି ତା ପାଦ, ଏଇଠି ତା ପାଦ, ଦେଖ ଦେଖ, ଫୁଟ ଫୁଟ
ହଁ ରେ, ଏଇରା ହେଇଛି ଦେଖ ପାଦ।
ଏଇଠି ଏଇ ଗୋଟେ ଦେଖ, ଏଇଠି ପାଦ।
ଏଇଠି। ହଁ, ଚାଲନ୍ତୁ ଯିବା।
କୁଚକି ଦେଇଛି ଧାନ ସବୁ ନଷ୍ଟ କରିଦଉଛି।
ଏବେ ନା ଧରିତେ ବିଲେ ଆମେ ତ ପାରତେନି ଏରାକୁ।
ଏଇଠି ଦେଖ, କେଡେ ବଡ ବଡ ମଡା ଦେଖୁଛୁ କି ନାହିଁ?
ଏଇଠି ଏଇଠି, ହେ ପ୍ରଭୁ,
ଏ ମା,
ଦେଖୁଛୁ କି ନାଇଁ?
ଚାଲନ୍ତୁ।
ତୁ ଭାବୁଛୁ ହେଡ ବଡ ସେ ଜନ୍ତୁ ବୋଲି ଆଉ ତଡି ପାରିବନି କି?
ଦୌଡ଼ି ପାରିବ କି?
40 ସ୍ପିଡରେ ପୁଅ ତାର।
40 ସ୍ପିଡ, ମୁଁ 120ରେ ଦୌଡ଼ିବି, ପଛପଟେ ଫାୟାର ନଗେଇକି, ଫାୟାର ନଗେଇକି। ଚାଲନ୍ତୁ।
ଏ ଶୁଆରା ବି ଦେଖେ କେତେ ଶୁଆ ହେଇଗଲା।
ହଁ ବେ, ହଁ, ଏଇଠି ଆମେ ଜଙ୍ଗଲ ଆଜି ଏକ୍ସପ୍ଲୋର କରିବା ଜଙ୍ଗଲ।
ଲୋକ କେତେ
ଲୋକମାନେ ବର୍ତ୍ତମାନ ଭୂତ ଭୂତି ସବୁ ଦେଖୁଛନ୍ତି ଜଙ୍ଗଲ ପଇକିନା। ଆମେ ହିଁ ହାତୀ ଦେଖି ଆଇଛୁ।
ମାନେ ପାଖାପାଖି କେତେ ଏଇରା 40ଟା।
ଚାଲନ୍ତୁ। 40ଟା ହାତୀ, 42ଟା।
ବେଶୀ
ହି ପ୍ରଭୁ, 42ଟା, 42ଟା।
କିଏ ଗଣିଲା ଯେ?
ଆରେ କ୍ୟାମେରା ଡ୍ରୋନ୍ ଉଡେଇ ନା କଣ ଦୋସ୍ତି ରଖୁ।
ମଝିଟା ଦେଖୁଛୁ କି ନାହିଁ?
ତ କେତେ ଗୁଡେ ଲୋକ ହେଡ ବାହାରୁଛନ୍ତି।
କେଡେ ଦେଖ।
ଏଇ ଦେଖନ୍ତୁ, ଆମ ଗାଁ ଯାତ୍ରା ମେଳା ଚାଲିଛି ପାଗ ଛକରେ।
ଏରା କିଏ ନିଆ ଜାଣିଥିଲେ?
ଏଇଥିରେ ବହି ଚିଆଁରାକୁ ଦେଖ, ଶଳା ହେଇ ଉପରେ କେମିତି ଟାଙ୍ଗି ଟାଙ୍ଗି ହଉଛନ୍ତି। ଏଇଠି ଦେଖ ଗାଇସ୍, ହାତୀ କେମିତି ଆମ ଧାନ ନଷ୍ଟ କରିଦେଇଛି।
ଧାନ ନଷ୍ଟ କରୁଛି କହିଲେ କହିବ କହୁଛି କେତେ କଷ୍ଟରେ ଧାନ କରାହଉଛି, ନଷ୍ଟ କରିଦଉଛି
ହଁ ବା, ନଷ୍ଟ କରିଦଉଛି ହାତୀ ଗୁଡା ଏଇନା। ଫରେଷ୍ଟ ନାଇଁ ରଖିକି ଛଡେଇ ଦବା କଥା ନି ଜଙ୍ଗଲ ଆଡେ।
ଯେ। କାଇଁ ଫରେଷ୍ଟ ବାଲା ତ ହଟଉଛନ୍ତି, କାଇଁ ଯାଉଛି ଯାଉନି ହେଲା।
ହଉ
ଏଇଠି ଗଲେ, ଏଇଠି ଏଇଠି ଫଟୋ ପୁରା ଲାଷ୍ଟ ପିଲା ଗଲେ।
ମାନେ କାଇଁ ରେ ଏଇରା ରେ ଏଇରା ହେଇ
ରେ, ହଁ ହଁ, ଦେଖିଲି ଦେଖିଲି।
ତମେ
ହଁ ବୋଇଲେ ରେ, ତୁଇ ହାତୀ ଦେଖି ଆଇଛୁ ରେ।
ତମେ ଏଇପଟକୁ ଆସୁଛ।
ହ୍ୟାଲୋ। ତ ଗାଇସ୍ ଦେଖନ୍ତୁ,
ଏ ଯାବ।
ହାତୀ ଦେଖି ଆଇଛି ପ୍ରଭୁ।
ରଞ୍ଜନ।
ହେଇଛି ହେଇଛି, ଏଇ ଦେଖନ୍ତୁ, ଏଇ ଏଇ ପ୍ରଭୁ।
ହେଇଲା ହେଇଛି କାଇଁ ଯେ 40 ହେଇରା ରେ ଶଳା କେତେ ଦୂରେ। ହେ ଭଗବାନ,
ଗାଇଛି ଦେଖନ୍ତୁ, ରୁହ ଦେଖୁଛି। ଏଇଠି ଆସ, ଏଇଠି
ଏଇଠୁ କ୍ଲିୟର ଦେଖାଯାଉଛି। କେତେ ଗୁରେ।
ତା ବାପା ମା ଛୁଆ ଏପଟେ ନିଆଁ ନଗେଇ ଦେଇଛି ଗାରି ବାରି ପୁରାରେ ବୁଝ।
ଆଁ
ଦେଖନ୍ତୁ ଗାଇଛି, ଏଇଠି ପୁରା 42 ହାତୀ, 42 ହାତୀ ଇନ୍ there field. ମଉସା ତାଙ୍କୁ ଦେଖି ନଉଛି। ଏଇଠି ଏଇଠି ଏଇଠି
ଏଇଠୁ କ୍ଲିୟର ଦେଖାଯିବ ଏଇଠୁ। ଭଗବାନ, ଏରା ହେପଟେ ନିଆଁ ଜାଳି ଯେମିତି ବେଇ, ହେପଟୁ କାଉଳଉଛନ୍ତି
ଏଇ ଦେଖନ୍ତୁ, ଏଇଠି ହାତୀ ଦେଖନ୍ତୁ।
ଶଳା ନା ଧାନରା ଖାଲି ଖାଇ ପକଉଛନ୍ତି।
ଏପଟୁ କାଳୁ ଜୁତି।
ଭଗବାନ,
ହଁ ନା, ଶଳା ବେକ ନା ଗୋଡ଼ ହଲଉଛି।
ସେ କିଆ ଶୁଣିତେ ହେଲେ ନିଆଁ ଫିଆଁ ଆଉ କିଛି ଡରନି ନୁ, ଟୋଟାଲି ଆଉ ଡର ନାହିଁ।
ଏଇପଟେ ଦେଖନ୍ତୁ, ଏଇପଟୁ ପୁରା, ଏଇପଟୁ ପୁରା, ଏଇଆଡ଼େ ଦେଖନ୍ତୁ, ପୁରା ଏଇଆଡ଼େ।
ଫୁଲ। ହଁ ଭାଇ, ଇଆଡ଼େ ବୋଲେ ଫୁଲ ପୁରା।
ପ୍ରଭୁ, ଦେଖନ୍ତୁ, ଏଇଠି ପୁରା ହାତୀ। କୋଉ ପଟେ? ଏଇପଟେ। ଏ ଶଳା ତଡୁଛୁ ଏପଟୁ କି? ନା ନା ନା, ହାତୀ ଆଇବ ଏଇନା, ପଳେଇ ତଡୁଛୁ ଏପଟୁ, ପଳେଇବା।
ଧରିକି ଯାଉଛି। ଏରା ହେଇପଟ ତଡୁଛନ୍ତି।
ହାତୀ ମରା ତ ଆସିନଥିଲେ, ଆଜି ଆସିଛି। କାଉଡ଼େ ଦଉଛି, ମନା କରାହଉଛି।
ହଁ ବୋଲେ
ହାତୀ ଆଇଲେ ସାହୁ ବାବୁ ଚାନିଆ
ଓ ନାଇଁ ରା
ସାହୁ ବାବୁ ନାଇଁ ରେ ପୁଅ, ତ ଦୌଡ଼ି ପାରିବୁ କି?
ଗିରେ ଗୋଧାଡ଼େ ନାଇଲେ ତୁଇ କୁଆଡେ କିରା
ପଳେଇ।
ଆଉ
କରିବୁ?
ହଁ ବୋଲେ ଏପଟେ ଆଇଲେ ନା, ଆକ୍ଚୁଆଲି ବୁଲି ବୁଲାଇନା ତଡ଼ିଲେ ନା ଏପଟୁ।
ସେଦିନ ତଡ଼ିଥିଲା ଶଳା।
ନାଇଁ ନା ନା, ହଁ ଯିବା ଯିବା, ଚାଲ ଯିବା।
ଆଉ ଯିବା ଯିବା, ଗାଡି ଆଣିଛ କି?
ଆରେ ହେପଟୁ କାଉଳ ଯଦି ଜାନି
ଇଆଡ଼େ ଆଉ ଯାଆନି, କାଳୁ ଯଦି ଇଆଡ଼େ ଆଉଛନ୍ତି
ଏଇଟାକୁ ତ ପୁରା ଏକରେ ପାଖେ ହେଇଗଲା।
ଗଲା
ଏରା ଶଳା ନିଆଁ ଜାଳି ଯେତି କିଆ ମାନତେ ହେଲେ। ଦେଖ କୋଉ ଭଳିଆ ଧାନ ନଷ୍ଟ କରିଛନ୍ତି ସବୁ
ଧାନ ଧୁନି ଖାଇକିନା
ବେକାର। ଆପଣମାନେ ଦେଖିଲେ ତ କୋଉ ଭଳି ଭାବରେ କେତେ ହାତୀ ଆସିଛନ୍ତି, ପାଖାପାଖି 42ଟା ନାରେ 42ଟା ଫରେଷ୍ଟର ବାଲା ଯାହା ଗଣିଥିଲେ କି 42ଟା ଆସିଛି। ଆଉ ମେନ୍ ଜିନିଷ ହାତୀ ଆସିଲେ କିଛି ନାହିଁ, ମେନ୍ ଜିନିଷ କେତେ ପରିଶ୍ରମରେ ଧାନଟା ହେଉଛି। କୋଉ ଗୋଟେ ବିଲରେ ନାହିଁ, ଆପଣମାନେ ତ ଦେଖିଥିବେ ସେଟାକୁ କୋଉ ଗୋଟେ ବି ଧାନ ବାହାରିବନି, ସବୁ ତ ପଇକିନି ସ୍ୱାହା କରିଦେଇଛନ୍ତି।
ସ୍ୱାହା।
ଆଉ ଏଟାରେ କହିଲେ କହିବ କହୁଛି ଯେ କ'ଣ ପାଇଁ ପଶୁ ପକ୍ଷୀ ଇଏ କରୁଛ, ତଡୁଛ, ଇଏ କରୁଛ, ସିଏ କରୁଛ।
ଗୋଟେ ବିଲରେ ମିନିମମ୍ 8-10 ହଜାର ଖର୍ଚ୍ଚ ହଉଛି, ତାର ଉଠିବ।
ଗୋଟେ ବିଲରେ ପାଖାପାଖି ଗୋଟେ ଘଣ୍ଟାରେ ପାଖାପାଖି 8-10 ହଜାର ପକ୍କା ଖର୍ଚ୍ଚ ହେଲା। ଯୋଉ ଗୋଟେ ବିଲରେ ବି ସେ ପଇଯିବେ 40 ପଟ, ଆଉ ସେ ବିଲରେ ଧାନ ରହିବ? ମତେ ଆପଣମାନେ ନିଜେ କୁହନ୍ତୁ। ଧାନ ତ ଧାନ, ସେ ଗଛପତ୍ର ଶାଗୁଆନ ହେଲା କି ସେ ଯାହା ବି ହେଲା, ଏପଟେ ତାଳ ଗଛ ଫାଳ ଗଛ ଯେତେ ଅଛି ସବୁ ଭାଙ୍ଗିକିନି ଛିନଛତ୍ର କରିଦେଇଛି।
ଆଉ ଛଡା ଖୁଆଡ଼ି ଦେଇକିନି ତାକୁ କନ୍ଦା ସହ ଖାଇଦେଇଛି 4 ଦିନ।
ଆଜି କେତେ ଦିନ କି? 3 ଦିନ ହେଲାନି, 4 ଦିନ ହେଲାନେ। ଆଜିକି 4 ଦିନ ହେଇଗଲାନେ ଏଇ ଗୋଟେ ଜାଗାରେ ଆଇନା ରହିଛନ୍ତି, ଗାଁ ଭିତରୁ ବାହାରୁନାହାନ୍ତି। ମେନ୍ ଜିନିଷ ଆଗରୁ ହାତୀ ରହୁଥିଲେ ଜଙ୍ଗଲରେ, ଯେ ଗାଁକୁ ଆଉନଥିଲେ, ଏନେ ଗାଁକୁ ଆଉଛନ୍ତି ଯାଉ ଜଙ୍ଗଲକୁ ଯାଉନାହାନ୍ତି।
ଟିକେ ତାଙ୍କ ସହର ପରିବେଶ ଟିକେ ଭଲ ଲାଗୁଥିବ ନା, ଆଉ ନୂଆ ନୂଆ ଲାଗିଥିବ ନା, ସେଥିପାଇଁ ଯିବା ପାଇଁ ଇଚ୍ଛା ହଉନି।
ପାଟି ତ ସୁଆଦିଆ ନାହିଁ।
କଣ କରିବା ନାଇଁ, ଆକ୍ଚୁଆଲି ଖାଇବା ପିଇବା ଜଙ୍ଗଲରେ ତ ଖାଇବା ପିଇବା କଣ ଅଭାବ? ମେନ୍ ଜିନିଷ ଧାନଟା ଟେଷ୍ଟି ଲାଗୁଥିବ ବୋଧେ ତାକୁ।
ନାଇଁ, ଇଆଡ଼େ ଧାନ କିଏ କରୁଛି ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ ପନିପରିବା ଖାଇଦଉଛନ୍ତି ପୁଣି ଲୋକମାନଙ୍କର।
ହଉ,
ହଉ ଚାଲେ ତ, ଆଉ ତାଙ୍କ ଘର ତମେ ଭାଙ୍ଗିଲେ ତମ ଘର ସେ ଭାଙ୍ଗିବେ ଆଉ।
ଏଇଟା ତ ପରମ୍ପରା। ଆଉ
ଗାଇଜ, ଛୁଆମାନେ ଆସିଲେନି ହାତୀ ଦେଖିକି, ମୁଁ କିନ୍ତୁ ଯୋଉଠି ଏଇଠି
ମୁଁ ଏମିତି ସେମିତି ଟୋକା ନୁହେଁ, ଡେଞ୍ଜର ଟୋକା।
ହଁ, ନା ନା, ଆଉଥରେ ନନାକୁ ଏମିତି ଭିଡୁଛି। ଏ ମା, ଚାଲ ରେ ଚାଲ।
ଇଆଡ଼ରେ କହୁଛି ମୁଁ ଡେଞ୍ଜର ଟୋକା। ଏମାନେ ଯାଇକିନା ହାତୀ ଦେଖିକିନା ଆଇଲେନି, କିନ୍ତୁ ମୁଁ ସେମିତି ଶୋଇଛି।
କାରଣ ନା ତମେ ଗଧ।
ହଁ, ତୁ ଘୁଷୁରୀ, ମୁଁ ଗଧ ହେଲେ।
ନାଇଁ।
ମୁଁ ବାହାରେ ମାର୍କେଟ ଆଡେ ଯିବା, ଟିକେ କିଣାକିଣି କରିବା। ତୋ ଅପାର ଚପଲ ନାହିଁ, ଚପଲ ଦିଟା ଆଣିବା।
ଅପାର ଚପଲ ମୋ ଚପଲ ଦିଅ ପିନ୍ଧି, ମୋ ଚପଲ ଦିଅ ପିନ୍ଧୁ।
ଏଁ, ତୋ ଚପଲ ଯଦି ତୋ ପାଖକୁ ହେଇତା ଦେ ଦେଇକିନା ପଳା ତାହେଲେ। ଆଉ
ନନାଙ୍କର ପୁଣି ହଲକା ପିନ୍ଧା ପଳେଇ।
ହଉ ହଉ, ଯିବା ଆଉ ବାହାରିବା ଆଉ।
ଯିଏ ତ ମାନେ ଅଦର ଭାଇ ସେମାନଙ୍କୁ କୁହାଯିବ ବ୍ରଦର ଫ୍ରମ୍ ଆନାଦର ମଦର। ଯିଏ ନିଜ ଭାଇ ତାଙ୍କୁ କ'ଣ କୁହାଯିବ?
ବ୍ରଦର ଇନ୍ ପେଟ ମଦର।
Brother from my mother.
ହଉ, ଚାଲନ୍ତୁ ଯିବା, ଏବେ ଟିକେ ଚା ପିଇବା। ନିଦ ଛାଡ଼ିନି ନା, ତ ଟିକେ ଚା ପିଇଦେଲେ ନିଦ ଛାଡ଼ିଯିବ।
ଚା ପିଇବା ତାପରେ।
ଗୋଟେ ହାତୀ ପାଦ ତଳକୁ ଦେଇ ଦେଇଦେଲେ ଠିକ ହେଇଯାଇତା, ହେଲା ନିଦ ଛାଡ଼ି ଯାଏ।
ହାତୀ ପାଡ଼ିଦେଲେ ତମେ ଉଡ଼ି ଦେଲେ କେତେ ବଢିଆ।
ଜାଣିନୁ କିଏ ବେଶୀ
କଣ କହୁଛ? ନମସ୍କାର।
ପଛକର ପରିଷ୍କାର।
କଣ ସବୁ କଣ ପଦେ ହଉ କହୁନ ଆଜ୍ଞା।
କିଛି କହିବିନି ମା ମୁଣ୍ଡ ଖିଆକୁ।
କି ରାଣୀ ଆରେ କଟି ତମ ଆଡେ ଯାଅ ଆଡେ କଟି।
ପୁଣି ମୁଣ୍ଡକିଆଟା କ୍ୟା କହିଲ?
କଟି କଟି ଡବଲ କଟି ବାର ପାଟି ଫିଟେଇଲେ 12 ବରଷକେ ମାରିବି ଚଟି।
ଚଟି ନା ଚଟି
କାଟିବି ଚୋଟି।
କାଟି ଚୁଟି। ବର୍ତ୍ତମାନ ଗାଇଜ ଆସିଛୁ ଆମେ ଚପଲ ନେବା ପାଇଁ ଅପା ପାଇଁ।
ତାକୁ ହଉଛି।
ଆସୁଛି ଏବଂ ମୋ ଅପା ପାଇଁ ଚପଲ ସେତେବେଳୁ ମିଳୁନି,
ସେ ପୁଅ ପିଲାଙ୍କ ଭଳିଆ ଚପଲ ପିନ୍ଧେ, ମୋର ଏଇ ଭଳିଆ। ଆଁ ଦେଖି ଦିଅ କୋଉରା ଦବ।
ଡେଲି ୟୁଜ୍ କରିବା ପାଇଁ ଆକ୍ଚୁଆଲି।
ଡେଲି ୟୁଜ୍ ପାଇଁ ଯାହା
ବର୍ତ୍ତମାନ ବର୍ଷା ଦିହରକା ଆସିଛନ୍ତି ନେବା ପାଇଁ। କ'ଣ ନେବା ତମ ପାଇଁ? ସାବୁନ, ସର୍ଫ। ଏଇଠିକି ନେଡ଼ିଜ୍ କର୍ଣ୍ଣର।
ଲ୍ୟାଣ୍ଡିଜ କର୍ଣ୍ଣର।
ନେଡ଼ିଜ୍ କ'ଣ କହୁଛ?
ଲେଡିଜ,
ନେଡ଼ିଜ୍,
ଲ୍ୟାଣ୍ଡିଜ।
ସେଇଥିପାଇଁ ଲେଡିଜ କର୍ଣ୍ଣର।
ୟେସ୍।
କର୍ଣ୍ଣର ଖଣିକି ଆସିବ ହେଲା,
କର୍ଣ୍ଣର ମାନେ କଣ?
କ'ଣ
ସାଇଡ।
ଲେଡିଜ ମାନଙ୍କଠୁ ସାଇଡ ହେଇନା ରହିବ।
ହଉ ଆଉ ହଉ, ଯାଅ ଯାଅ, କ'ଣ ଆଣିବାର ଅଛି ଆଣ।
ବାଲୁରେ।
ବର୍ଷା ଦେଇ ଜିମ୍ ଯିବେ, ମୁଇଁ ମାହାଳିଆ ଯିବି।
ଚିକେନ ମସଲା, ଗରମ ମସଲା, ଚିକେନ ମସଲା ଆଉ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର ଲଙ୍କା ଗୁଣ୍ଡ,
ଆଉ
ଆରେ ଆଇଲେ ନ ନାଇଁ କିଣିଦବା, ଆଇଲେ କିଣିଦବା।
ଏରା ମସଲା ଜିନିଷ ଯାହା। ଆଉ ଗୋଟା ଗୋଟା ମସଲା ତ କିଛି ବି ନାହିଁ ନା, କଣ ଟିକେ ଚିକେନ କରିବ କି କଣ କରିବ ବୋଲେ ଗୋଟା ମସଲା କିଛି ନାହିଁ। ଏଇଠୁ ଯାହା ନେଇଯିବା କଥା ନେଇଯାଅ। ଏନେ ତମେ ତ ଏଇନେ ଅଛ ଏଠେ, ନେଇକିନା ଗଲେ ଭାରି ହବନି ଡାଇରେକ୍ଟ। ଧର ଯାଅ।
ଏଇନେ ନେଇଯିବୁ?
ସେ ଯିବ ବା ତମ କି ଆଁ
ନାଇଁ ନାଇଁ, ଯିବି ଇଆଡ଼େ ଯିବି, ଇଆଡ଼େ ଯିବି।
ଗଲା ସେ ଆଉ ଆଇବନି, ତମେ ଆଉ ଯିବନି କେ ଫେଡ଼ିକି?
ମୁଇଁ ମୋର ତ ଚାରିଟେ ଯିବି ସିଆଡ଼ୁ।
ହଉ।
ତ ଆପଣମାନେ ତ ସେତେବେଳେ ଦେଖିଥିବେ ଆମେ ଏଠୁ କ'ଣ କିଣାକୁଣି ଜିନିଷ କଲୁ, ଆଉ ତାପରେ କାହାରି ବି ମନେ ନି ଆଉ କିଛି ବ୍ଲଗ୍ ବନେଇବା ପାଇଁ, ଯାହା ବି କରିବା ପାଇଁ। ମୁଇଁ ଗଲି ପୁଣି ଚୁଟି କାଟିକିନି ମୋର ଆସିଥିଲି ଭାରି, ସପିଂ କଲୁ, ବହୁତ କିଛି କଲୁ, ମାମୁଁ ଘରେ ବି ଥିଲୁ, ବଇକିନି କଥାବାର୍ତ୍ତା ହଉଥିଲୁ, କିନ୍ତୁ ଆଉ କେହି କାହାରି ବି ଧ୍ୟାନ ନାହିଁ ଯେ ବ୍ଲଗ୍ କରାହବ କ'ଣ ନାହିଁ, କିଛି ବି ନାହିଁ। ଏବେ ଆସିକି ଘରେ ଅଲରେଡ଼ି ପହଞ୍ଚି ସାରିଲେ, ଏଇନେ ସମସ୍ତଙ୍କର ମନେ ପଡ଼ୁଛି ଆଉ କିରେ ଆଉ ବ୍ଲଗ୍ ତ କରାହେଇନି। ତ ଏବେ ଘରେ ଆସିକି ଆମେ ପହଞ୍ଚିଗଲୁ। ଆଉ ତାପରେ ମା ରୋଷେଇ କରୁଛି। ଆମର ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି, ମା ଗୋଟେ ଉଠା ଚୁଲି ରଖିଛି, ଏଇ ଚୁଲିଟାରେ ମାନେ ରୋଷେଇ କରୁଛି। ଆଉ ଆପଣ
ଚାଲ, ମୁଇଁ ଦେଖେଇବି ମାମା କେମିତି ରୋଷେଇ କରୁଛନ୍ତି। ସେ ଚୁଲିର ଡିଜାଇନଟା ଆପଣଙ୍କୁ ଖାଲି ଖାସ୍ ଦେଖେଇବି। ଏଇଠି ଦେଖ, କେଡ଼େ ପତଳା ପତଳା, କଣ ପତଳା ଚୁଲି। କାଠ କେତେ ବଡ଼ ବଡ଼ ଦିଆ ହେଇଛି, ଚୁଲି ସାଇଜ କେତେ, କଡ଼େଇ ବଡ଼ ସାଇଜ କେତେ। ଯଦି ଆପଣଙ୍କ ଆଡ଼େ ଏମିତି ଅଛି ଚୁଲି, ଏତେ ପତଳା ଚୁଲି ହେଇକିନି ଏତେ ଷ୍ଟ୍ରଙ୍ଗ, ତାହେଲେ କମେଣ୍ଟରେ କହିବେ ତ। ନହେଲେ ଇଆଡ଼ୁ କେମିତି ବନାଯାଏ ସେଟା ଆପଣଙ୍କୁ ପଠେଇ ଦିଆଯିବ ଡେମୋଟା। ଏଟା କ'ଣ ବନେଇବ?
ବନ୍ଧାକୋବି ଆଳୁ ଭଜା।
ଆଜି ପନିର ନାହିଁ?
ଅଛି।
ଆଜି କ'ଣ କ'ଣ ଔଷଧି ତମର ହଉଛି?
ଆଜି ମୋର ସବୁ କିଛି ହଉଛି।
କ'ଣ କ'ଣ?
ଅଣ୍ଟା ପେନ୍ କରୁଛି, ଅଣ୍ଟା ପେନ୍ ହଉଛି, ମୁଣ୍ଡ ବିନ୍ଧା ହଉଛି, ଆଉ ମତେ ୱିକ୍ ୱିକ୍ ଲାଗୁଛି, ଆଉ ଏମିତି ନଇଁ ପାରୁନି, ଭାରି କଷ୍ଟ।
ଏଟା କୋଉଥି କାରଣରୁ ହେଇଛି?
ଡେଡ୍ ଲିଫ୍ଟ ମାରେ, ମାନେ ମୁଇଁ ଡେଡ୍ ଲିଫ୍ଟ ମାରିଲେ 2 ଦିନ ଖଣ୍ଡେ ଜିନ୍ଦେଲେ ଉଆ ଇଏ ଆସେ ହେବି ପାଟି ମରୁଛି। ସେମିତି କିଛି ନାହିଁ, ନର୍ମାଲ।
କାଲି ଥରେ ଯୋଉଟା ସେଇଟା
ଜଷ୍ଟ ଟିକେ ୱିକ୍ ଲାଗୁଛି ମତେ, ଆଉ ମାନେ ଦିନ ସାରା ଟିକେ ପାଣି ପିଇନି ଆଜି ସଫିସିଏଣ୍ଟ, ତ ସେଥିପାଇଁ ଟିକେ ୱିକ୍ ଲାଗୁଛି, ନହେଲେ ଆଉ କିଛି ନାହିଁ।
ପାଣି ପିଇ ଦିଅ ଯୋଉ।
ହଁ, ଆମର କ୍ୟୁଟ୍ ଚୁଲିଟା ନାହିଁ।
କେତେ ବଢିଆ ଚୁଲି ହେଇଛି ଭାଇ, ଏତେ ଷ୍ଟ୍ରଙ୍ଗ ବାଲା ଚୁଲି।
ଆମର ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି, ହେଲା ଦିଟା ଯାକ ଟାଙ୍କି ଖତମ, ତ ସେଇଥିପାଇଁ ବୋଲି
ଗ୍ୟାସ୍ ପକେଇବା ପାଇଁ ଫେରେ ବୁଧବାର ଯାଇକିନି ପକେଇଲେ।
ଚୁଲିରେ କରା। ହଁ, ଆମ ଆଡେ ସେମିତି ମାନେ ନେଇକି ତ ପକେଇ ହବ, ବାକି କିଏ ଏତେ ନଉଛି, କଷ୍ଟ କରୁଛି, ଏଇଥିପାଇଁ ବୋଲି ମାନେ ବୁଧବାରକୁ ବୁଧବାର ଆମ ଗାଁ ପଟକୁ, ଯେହେତୁ ଇଣ୍ଡିଆନ ନା ଇଣ୍ଡିଆନ ତ ଆସୁଛି, ସେଥିପାଇଁ ବୋଲି ପକା ହଉଛି।
ମା ଇଣ୍ଡିଆନ।
ଆଉ ସମସ୍ତଙ୍କର ବୁଧବାର ଦିନ ଅନେଇଥିବେ।
ଗାଡି ବାଲା ସବୁ ଘର ଖୋଳି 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 ରଖେଇ ରଖେଇ ଦେଇ ଦେଇ ଯିବେ, ସେଇଭଳିଆ। ଆଉ
ଆମ ମିଟୁକୁ ଦେଖ, ତାର କିଛି ନାହିଁ, ଖାଇବି ପିଇବି ଶୋଇବି।
ତ
ବାପରେ, କୋଉ ଖାସ ହୁଏ ବର୍ଷାଦି?
ନା ମୋ ଏଇଟା ଏମିତି ଥୁବୁରାଟା ତ। ଆଉ
ଘର ଦେଖ ପୁରା ସୁନସାନ। ଆମେ ଆସିଛୁ କେଟାରେ? ଆମେ ଆକ୍ଚୁଆଲି ଆସିଛୁ 9ଟାରେ, ତଥାପି ଦେଖ ଘର ପୁରା ସୁନସାନ। କାମିନ ସାହୁ ତ ତାଙ୍କର ଟିଭି ଲଗେଇନି, କଣ ଗୋଟେ ଅପେରା ଫପେରା ଦେଖୁଛନ୍ତି, ପାଲା ଫାଲା। କି ତମର ଡେଲି
ମୁଇଁ କରିସାରିଛି ବେଳାରୁ ରୁଟି, ମୋ ପାଇଁ ସରିଛି, ସବୁ ସରିଛି।
ମାନେ ଡାଏଟ୍ ପୁରା
ରୁଟି ପନିର, ନହେଲେ ରୁଟି ସନ୍ତୁଳା, ନହେଲେ ରୁଟି ଭଜା।
ଏନେ ଓଟ୍ସ ନାହିଁ ଆଉ ସକାଳ ନାଇଁ,
ଓଟ୍ସ ମୁଇଁ ସକାଳେ ଏନେ ଖାଇପାରୁନି, କାରଣ କ୍ଷୀରଟା ଆମର ଏନେ ଆସୁନି।
ପୁରା ପିଓର କ୍ଷୀର ଯୋଉଟା ସେଟା ମିଳୁନି।
ହଁ, ମୁଇଁ ପୁରାପୁରି ମାନେ ଗାଈ କ୍ଷୀର ଯୋଉମାନେ ଦଉଛନ୍ତି, ଆଉ କଣ କି ପୁରା ପିଓର, ଯେମିତି ସେଠୁ ପୁରା ପକେଇଲା ମାନେ ଫୁଟିଲା ମାନେ ଅଟୋମେଟିକ ଘିଅ ବାହାରିବ, ସେଇ କ୍ଷୀରରେ ମୁଇଁ ଖାଉଛି। ଆଉ ନହେଲେ ଯୋଉ ସବୁ ପାଉଡର ବାଲା କ୍ଷୀର କିଛି ଭଲ ଲାଗୁନି।
ପ୍ୟାକେଟ କ୍ଷୀର ସେଥିପାଇଁ କିଛି କାମ ନାହିଁ।
ପ୍ୟାକେଟ କ୍ଷୀର ତ ଆହୁରି ଖତରନାକ। ତାଠୁ ଭଲ କି କ୍ଷୀର ହିଁ ଛାଡ଼ିଦବ, ମାନେ କ୍ଷୀରରେ ଓଟ୍ସ ଖାଇବନି, ଯଦି ଖାଇବ ଭଲ କ୍ଷୀର ଖାଇବ। ସେଥିପାଇଁ ବୋଲି ମୁଇଁ ଏଇ କିଛି ଦିନ ହବ ମାନେ ଓଟ୍ସ ଖାଉନି, ମାନେ ସକାଳେ ଓଟ୍ସ ଖାଉନି, ଯାହାହେଲେ ଫଳ ଯାହାହେଲେ ଖାଇଦଉଛି। ଆଉ
ହଉ ଚାଲ, ଖାଇଲା ବେଳେ ଯାହା ଆପଣଙ୍କ ସହ ଦେଖାହବା।